ଚର୍ଚ୍ଚାରେ ହାଇଦ୍ରାବାଦର ବାହୁବଳୀ ଥାଳି। ପୁରା ଥାଳି ଖାଇବା ଖାଇଦେଲେ ମିଳିବ ₹1,00,000। ବାହୁବଳୀ ଥାଳିର ମୂଲ୍ୟ ରହିଛି ₹1800। ଲୋକଙ୍କୁ ଆକୃଷ୍ଟ କରିବାକୁ ଏହି ରେଷ୍ଟୁରାଣ୍ଟ ମାଲିକ ଘୋଷଣା କରିଛନ୍ତି ଏକ ବଡ଼ ଅଫର। ଏହି ଫୁଡ୍ ଚ୍ୟାଲେଞ୍ଜିଂକୁ ଅନେକ ଫୁଡ୍ ବ୍ଲଗର ସୁଟିଂ କରି ସେୟାର କରିଛନ୍ତି। ଏହି ଚ୍ୟାଲେଞ୍ଜରେ ଗ୍ରାହକଙ୍କୁ ରେଷ୍ଟୁରାଣ୍ଟ ବାହୁବଳୀ ଥାଳିକୁ ଖାଇ ଶେଷ କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ଗୋଟିଏ ସର୍ତ୍ତ ମଧ୍ୟ ରଖିଛନ୍ତି ରେଷ୍ଟୁରାଣ୍ଟ ମାଲିକ। ହାଇଦ୍ରାବାଦର ଫୁଡ୍ ଜଏଣ୍ଟ ଏହି ଅଫର ଆରମ୍ଭ କରିଛନ୍ତି। ଏହି ଥାଳିର ମୂଲ୍ୟ ₹1800ରେ ରଖାଯାଇଛି। ହଁ ଆଜ୍ଞା, ଏହି ପ୍ଲେଟ୍କୁ ₹1800 ଅଧ ଘଣ୍ଟାରେ ଶେଷ କରି ଆପଣ ₹1,00,000 ଜିତିପାରିବେ। ଏଥିରେ ଆପଣ ଭେଜ୍ ଏବଂ ନନ୍ଭେଜ୍ ଖାଦ୍ୟ ପାଇବେ। କିନ୍ତୁ 1 ଲକ୍ଷ ଜିତିବାକୁ ହେଲେ ଆପଣଙ୍କୁ ପ୍ଲେଟ୍ରେ ଥିବା ସମସ୍ତ ଜିନିଷ, ସାଲାଡ଼ ଏବଂ ଚଟଣି ସମେତ ଅଧ ଘଣ୍ଟା ମଧ୍ୟରେ ଶେଷ କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଏହି ପୁରସ୍କାର ପାଇଁ ଏକ ପ୍ରତିଯୋଗୀ ହେବାକୁ ସମର୍ଥ ହେବେ। ଏହି ବାହୁବଳୀ ଥାଳିରେ ମୋଟ 30 ଶାକାହାରୀ ଓ ଆମିଷ ବ୍ୟଞ୍ଜନ ରହିଛି। ଚିକେନ ବିରିୟାନୀଠାରୁ ଆରମ୍ଭ କରି ପ୍ରନ୍ କରି, ସିଜୁଆନ ନୁଡୁଲ୍ସ, ରାଇତା, ସାଲାଡ଼ ଓ ପାନୀୟ ମଧ୍ୟ ରହିଛି। ଏହା ଶୁଣିବା ପରେ ଆପଣ ଭାବୁଥିବେ, ଏତିକି ସବୁ ଖାଇବାରେ କ'ଣ ଅଛି, ସହଜରେ ଲକ୍ଷେ ଟଙ୍କା ମିଳିଯିବ। ତାହେଲେ ଆପଣଙ୍କ ଅନୁମାନ ହୁଏତ ଭୁଲ ହୋଇପାରେ। ଏପରି ନିଆରା ଅଫର ଦେଇଛି ହାଇଦ୍ରାବାଦର ଫୁଡ୍ ଜଏଣ୍ଟ ରେଷ୍ଟୁରାଣ୍ଟ। ବାହୁବଳୀ ଥାଳିର ମୂଲ୍ୟ ରହିଛି ₹1800। ₹1,00,000 ଜିତିବା ପାଇଁ ଥାଳିରେ ଥିବା ସମସ୍ତ ବ୍ୟଞ୍ଜନ, ଏପରିକି ସାଲାଡ଼, ଚଟଣି ମଧ୍ୟ ସେହି ଅଧ ଘଣ୍ଟା ମଧ୍ୟରେ ଶେଷ କରିବାକୁ ପଡ଼ିବ। ଏହି ଫୁଡ୍ ଚ୍ୟାଲେଞ୍ଜ ଖବର ଭାଇରାଲ ହେବା ମାତ୍ରେ ଅନେକ ଏହାକୁ ଜିତିବାକୁ ରେଷ୍ଟୁରାଣ୍ଟରେ ପହଞ୍ଚିଛନ୍ତି। କିନ୍ତୁ ଏଯାଏଁ କେହି ବି ଏହି ପୁରସ୍କାର ଜିତି ପାରିନାହାନ୍ତି। ହେଲେ ଏହି ଅଫର ଜିତିବାକୁ ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ସଂଖ୍ୟା କିନ୍ତୁ ଯଥେଷ୍ଟ ବଢ଼ିଯାଇଛି। Bureau report, Odia express.